ମାଲକାନଗିରି ଜିଲ୍ଲାରେ ଗତ 2 ଦିନ ହେବ ପ୍ରବଳ ବର୍ଷା ଲାଗି ରହିଛି। ଏଥିଯୋଗୁଁ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ମୋଟୁ ସୀମାନ୍ତ ନାଲିପାକା ନିକଟରେ ରାସ୍ତା ଉପରେ ପାଣି ଜମିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏଥିଯୋଗୁଁ ମାଲକାନଗିରିରୁ ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଉଭୟ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଏବେ ବି ବର୍ଷା ଲାଗି ରହିଛି। ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଛି। ମାଲକାନଗିରି ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକର ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବାରୁ ପ୍ରଶାସନ ପକ୍ଷରୁ ଏବେ ନଜର ରଖାଯାଇଛି। ମାଲକାନଗିରିରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପାଣି ସୁଅ ଖେଳୁଛି ଏବଂ ଅଣ୍ଟାଏ ଆଣ୍ଠେ ଉଚ୍ଚର ପାଣି ଯାଉଛି, ଯାହାଫଳରେ ଯାତାୟାତ ବିଭିନ୍ନ ସ୍ଥାନରେ ବିଚ୍ଛିନ୍ନ ହୋଇଛି। ଛତିଶଗଡ଼ ଓ ଆନ୍ଧ୍ରକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି ଏବଂ ଲଗାଣ ବର୍ଷା ଜାରି ରହିଥିବାରୁ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଆଗକୁ ଯେଭଳି ଅଧିକ ବିପଦ ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ନଜର ରଖାଯାଇଛି। ତଳିଆ ଅଞ୍ଚଳର ଲୋକମାନେ, ଯେଉଁ ଅଞ୍ଚଳ ଖାସ କରି ଅଧିକ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ନଦୀକୂଳିଆ ଲୋକମାନେ, ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ମାଲକାନଗିରିରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଲଗାଣ ବର୍ଷାରେ ମାଲକାନଗିରିରେ ଏବେ ବିଭିନ୍ନ ସ୍ଥାନରେ ରାସ୍ତା ଯାତାୟାତ ବାଧାପ୍ରାପ୍ତ ହୋଇଛି, ରାସ୍ତା ଉପରେ ପାଣି ଚାଲୁଛି। କେଉଁ କେଉଁ ଜାଗାରେ ବର୍ତ୍ତମାନ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଏବଂ ବର୍ଷାର ପରିମାଣ କେତେ ରହିଛି? ଆଗାମୀ କିଛି ଦିନ ପାଇଁ କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ, ମାଲକାନଗିରିରେ ବର୍ଷା କେତେ ହେବ?
ହଁ, ଦେଖନ୍ତୁ ଉଦିତ, ଯଦି ଦେଖିବା ତାହେଲେ ଗତ 2 ଦିନ ହେବ ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଗତକାଲି 97.74 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଅର୍ଥାତ୍ ପ୍ରାୟ ପାଖାପାଖି 100 ମିଲିମିଟର ବର୍ଷା ମାଲକାନଗିରି ଜିଲ୍ଲାରେ ହୋଇଛି। ବର୍ତ୍ତମାନ ଏଇ ବର୍ଷା ଫଳରେ ମାଲକାନଗିରି ମୋଟୁରେ ଯେଉଁ ନଦୀ ରହିଛି, ମୋଟୁ ସୀମାରେ ଯେଉଁ ନଦୀ ରହିଛି ସାବେରୀ ସିଲେରୁ, ସେ ନଦୀ ଦୁଇଟି ଫୁଲିଛି, ଯାହାଦ୍ୱାରା କାଲୁର ବ୍ରିଜ୍, ଯେଉଁଟାକି ଆନ୍ଧ୍ର ଓ ଛତିଶଗଡ଼କୁ ସଂଯୋଗ କରିଥାଏ, ସେଇଠାରେ ପ୍ରାୟ 1 କିଲୋମିଟର ଧରି ରାସ୍ତା ପୁରା ବୁଡ଼ିକି ରହିଛି, ଯାହାଦ୍ୱାରା କି ମାଲକାନଗିରିରୁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼କୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି। ଉଭୟ ପକ୍ଷରେ ଗାଡ଼ି ଗୁଡ଼ିକ ଅଟକି ରହିଛି। ଏହା ଜାତୀୟ ରାଜପଥ, ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ ହୋଇ ରହିଛି ଉଦିତ କହିପାରିବା। ତା ସହିତ ମାଲକାନ ଜିଲ୍ଲାର ଯେଉଁ ଅନ୍ୟ ନଦୀର କଥା ଯଦି କହିବା, ତାହେଲେ ଅନ୍ୟ ନଦୀ ଗୁଡ଼ିକ ମଧ୍ୟ ଧୀରେ ଧୀରେ ଫୁଲିବାରେ ଲାଗିଛି। କାଙ୍କରକୋଣ୍ଡା MV 96, MV 90, ଏଠି ପୋଲର ଯେଉଁ ରହିଛି ଉଚ୍ଚତା, ପୋଲ ଉଚ୍ଚତାରେ ହିଁ ପାଣି ଚାଲିଛି। 96 ନଦୀ ଉପରେ ଗୋଟିଏ ଫୁଟର ପାଣି ବର୍ତ୍ତମାନ ଚାଲୁଛି, ଯାହାଦ୍ୱାରା ଯଦିଓ ଯାତାୟାତ ବାଧାପ୍ରାପ୍ତ ହୋଇନାହିଁ, କିନ୍ତୁ ଆଉ ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ନିଶ୍ଚିତ ଭାବରେ ମାଲକାନଗିରିର ସମସ୍ତ ଛୋଟ ବଡ଼ ନଦୀ ଗୁଡ଼ିକ ଫୁଲିବ ଏବଂ ବିଭିନ୍ନ ସ୍ଥାନରେ ଯାତାୟାତ ବାଧାପ୍ରାପ୍ତ ହେବ। ଏବେ ମଧ୍ୟ ଦେଖିପାରୁଥିବେ ବର୍ଷାର ପରିମାଣ ସାମାନ୍ୟ କମିଥିଲେ ମଧ୍ୟ ଦିନ ତମାମ ବର୍ଷା ଲାଗି ରହିଛି 2 ଦିନ ଧରି। ଆଗାମୀ ଆହୁରି 3ରୁ 4 ଦିନ ଧରି ମାଲକାନଗିରିରେ ବର୍ଷା ହେବ, ଯାହାକି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି, ପାଣିପାଗ ବିଭାଗ ସୂଚନା ଦେଇଛି। ତାକୁ ଆଧାର କରି ପ୍ରଶାସନ ସହିତ ମଧ୍ୟ ଆଲୋଚନା କରିଥିଲୁ। ପ୍ରଶାସନର ଯଦି କହିବା ତାହେଲେ ପ୍ରଶାସନ ମଧ୍ୟ ତତ୍ପର ଅଛି ଏବଂ ତଳି ଅଞ୍ଚଳ ଗୁଡ଼ିକ ଉପରେ ପ୍ରଶାସନ ନଜର ରଖିଛି। ଆବଶ୍ୟକ ସ୍ଥଳରେ ତାଙ୍କୁ ଇଭାକୁଏଟ୍ କରାଯିବ। କିନ୍ତୁ ବର୍ତ୍ତମାନ ସେଭଳି ସ୍ଥିତି ମାଲକାନଗିରି ଉପୁଜି ନାହିଁ। ବର୍ତ୍ତମାନ ନଦୀ ଗୁଡ଼ିକର ଯେଉଁ ପାଣି ଧୀରେ ଧୀରେ ଫୁଲିବାରେ ଲାଗିଛି। ଯଦି ପ୍ରବଳ ବର୍ଷା ହୁଏ ତାହେଲେ ହୁଏତ ନଦୀ ଗୁଡ଼ିକ ଫୁଲିବ ଏବଂ ବନ୍ୟା ପରିସ୍ଥିତି ଉପୁଜିପାରେ। କିନ୍ତୁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିଛି, ପ୍ରଶାସନ ନଜର ରଖିଛି।
ଜାଗାରେ ବର୍ତ୍ତମାନ ରାସ୍ତାରେ ଯିବା ଆସିବା ବିଚ୍ଛିନ୍ନ ହୋଇଛି ବା ଯାତାୟାତ ବାଧାପ୍ରାପ୍ତ ହୋଇଛି, ସେଠି ଲୋକମାନଙ୍କର ପ୍ରତିକ୍ରିୟା କ'ଣ? ସେମାନେ କ'ଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି? କାରଣ ବର୍ଷା ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି, ତେଣୁ ପାଣିର ସ୍ତର ମଧ୍ୟ ବଢ଼ିପାରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ମୋଟୁର କାଲୁର ନଦୀ ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ଆରପଟେ ପାଣି ଜମିଛି। ଯେଉଁ ସ୍ଥାନୀୟ ଲୋକ ସେତେ ମାତ୍ରାରେ ତାଙ୍କର ବାଧାପ୍ରାପ୍ତ ହୋଇନି ଜୀବନଯାତ୍ରାରେ, କିନ୍ତୁ ଯେଉଁ ଗାଡ଼ି ଗୁଡ଼ିକ ଅଟକ ରହିଛି, ଜାତୀୟ ରାଜପଥ ଯେହେତୁ ସଂଯୋଗୀକରଣ ହେଉଛି ଆନ୍ଧ୍ରା, ଛତିଶଗଡ଼, ତେଲେଙ୍ଗାନା, ସେଇ ଯେଉଁ ଯାତାୟାତ କରୁଥିବା ଯେଉଁ ଯାତ୍ରୀ ସେମାନେ ବର୍ତ୍ତମାନ ତାଙ୍କର ଯେଉଁ ସେଠି ଅଟକି ଯାଇଛନ୍ତି ଗତକାଲି ଠାରୁ, ତାଙ୍କର ଯେଉଁ ଖାଇବା ଏବଂ ରହିବା ପାଇଁ କିଛି ଅସୁବିଧା ହେଉଛି। କିନ୍ତୁ ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ଗୋଦାବରୀ ଯଦି କହିବା, ଗୋଦାବରୀ ନଦୀରେ ସିଲେରୁ ସାବେରୀ ନଦୀ ଯାଇ ସଂଯୋଗ ହୋଇଛି। ଗୋଦାବରୀ ନଦୀ ବର୍ତ୍ତମାନ ଦ୍ୱିତୀୟ ନମ୍ବର ବିପଦ ସଂକେତ ଉପରେ ରହିଛି। ତେଣୁ ଯଦି ଆହୁରି ବର୍ଷା ଲାଗି ରହେ, ଗୋଦାବରୀ ନଦୀ ଫୁଲେ, ତାହେଲେ ମୋଟୁର ତଳିଆ ଅଞ୍ଚଳରେ ମଧ୍ୟ
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ଯୋଗାଯୋଗ କିଛି ସ୍ଥାନରେ ବିଚ୍ଛିନ୍ନ ହୋଇଥିବାର ଖବର ଆସୁଛି। ମାଲକାନଗିରିରେ ଭୀଷଣ ବର୍ଷା ଯୋଗୁଁ ରାସ୍ତା ଉପରେ ପାଣି ଚାଲୁଛି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହା ସୂଚନା ଆମର ପ୍ରତିନିଧି ଜିତେନ୍ଦ୍ର ବେଉରା ଆମକୁ ଦେଉଥିଲେ।